ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ଆଜି ଆମେ ପ୍ରଭୁଙ୍କର 24 ବେଶ ଓ 56 ଭୋଗ ପ୍ରଦର୍ଶନ। ଏଇଟା ଆମର ପୁରୀରେ ତ ହେଉନି, ଏଇଠି କଟକ ନୂଆ ବଜାରରେ ଲୋକମାନେ ଏବେ କିଛି ଯାଇପାରୁନାହାନ୍ତି, ବହୁତ ଦିନ ହେଲାଣି ପୁରୀକୁ। ଠାକୁରଙ୍କର ଏଇଠି 24ଟା ବେଶ ହେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଭଗବାନଙ୍କ କି କି ବେଶ ଅଛି ସବୁ।
ବେଶ ଯେଉଁ କରିଛନ୍ତି କ'ଣ କେମିତି କ'ଣ?
ମନ୍ଦିରରେ ଯେଉଁ ପ୍ରକାର ବେଶ ହେଉଛି, ଦର୍ଶନ ଭକ୍ତମାନେ କେହି କରିପାରୁନାହାନ୍ତି। ଯୋଉବେଳେ ଯାହା ବେଶ ହଉନ୍ତି ଠାକୁର, କେହି ଦର୍ଶନ ନ କରିବା ସତ୍ତ୍ୱେ ମାନେ ବାହାରେ ସେଇଟା କରାଯାଉଛି, ଲୋକ ଦେଖନ୍ତୁ। ଏଇ ପ୍ରକାର ମନ୍ଦିରରେ ନୀତି ଚାଲିଛି।
ଏଇଟା କେବେଠୁ କେତେ ଦିନ ଚାଲିବ ଆଜ୍ଞା?
5 ଦିନ।
5 ଦିନ ଚାଲିବ ଆଜ୍ଞା।
26ରୁ 30 ତାରିଖ ଯାଏଁ।
କେତେ ବର୍ଷ ହେଲା ଚାଲି ଏଇଟା ଆଜ୍ଞା?
ଏଇଟା 2 ବର୍ଷ ହେଲା ଆମେ ଜାଣିଛୁ, ଏବେ ଆମେ 2 ବର୍ଷ ହେଲା ଏଠି କରୁଛୁ। 25 ବର୍ଷ। ଇଏ ହେଲା।
ଆପଣଙ୍କର ଅନୁଷ୍ଠାନରେ ଯୋଗଦାନ କ'ଣ ଅଛି ଆପଣଙ୍କର?
ହଁ, ଯୋଗଦାନ ସନ୍ତୋଷ ବେହେରା।
ଆଜ୍ଞା, ଆଉ କିଛି ଠାକୁରଙ୍କ ବିଷୟରେ ଆଉ କିଛି କୁହନ୍ତୁ।
ନାଇଁ, ଆଉ କ'ଣ କହିବା, ଯେତିକି କହିବା।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, ଠାକୁରଙ୍କ ସେବା କାହାକୁ ମିଳୁଛି।
ଆଜ୍ଞା, ଆଉ ତାହେଲେ ଆପଣ ବହୁତ ଖୁସି ପାଉଛନ୍ତି ଠାକୁରଙ୍କ ସେବା କରିକି। ଦର୍ଶକମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି ଠାକୁରଙ୍କ ବେଶ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଠାକୁରଙ୍କର ସବୁ ବେଶ ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ହେଇଛନ୍ତି ଠାକୁର।
7 ବର୍ଷ ହେଲାଣି ଏଠି ହଉଛି।
ଆଜ୍ଞା।
7 ବର୍ଷ।
ଆଜ୍ଞା।
24 ବେଶ, 24 ବେଶ।
ଠାକୁରଙ୍କର କେତେ ବେଶ ଆଜ୍ଞା ବାବା? ଠାକୁରଙ୍କର କେତେଟା ବେଶ ଆଜ୍ଞା ହେଇଛି?
ଏଇଠି 24ଟା ବେଶ ହେଇଛି।
ଆଜ୍ଞା, ଠାକୁରଙ୍କ 24ଟା ବେଶ ହେଇଛି। ଆପଣ ଏଠି କର୍ମଚାରୀ କ'ଣ ଅଛନ୍ତି?
ଆମେ ହେଉଛୁ ଠାକୁରଙ୍କର ସେବାକାରୀ।
ସେବାୟତ ଅଛନ୍ତି ଆଜ୍ଞା। ଆପଣ କେତେ ସେବାକାରୀ, ଆପଣ କେତେ ଖୁସି ଲାଗୁଛି ଆଜ୍ଞା?
ସେବାକାରୀ। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଆଜ୍ଞା, ଏଇଟା କେତେ ବର୍ଷ ହେଲା ଚାଲି ଆଜ୍ଞା?
ଏଠି 7 ବର୍ଷ ହେଇଗଲାଣି।
7 ବର୍ଷ। ଆଉ କେତେ ଦିନ ଚାଲିବ ଆଜ୍ଞା?
ଏଠି?
ଆଜ୍ଞା।
ଏଠି ତ ଆଉ 3 ଦିନ ଚାଲିବ।
ଆଜ୍ଞା।
ଗରୁଡ଼ଙ୍କର।
ଆଜ୍ଞା ଆଜ୍ଞା। ଏଠି ଗରୁଡ଼ ବସିଛନ୍ତି ଯାହା ପ୍ରଭୁଙ୍କ ପାଖରେ। ସେ ଠାକୁରଙ୍କୁ ଦେଖି କେତେ ଭଲ ଲାଗିଲା, କେତେ ଖୁସି ଲାଗିଲା?
ଲାଗିଲା ବାପା, ମୁଁ ମାନେ ମନଠାରୁ ମୋର ମାନେ ଯାହା ଚାହିଁଥିଲି ଦେଖିବା ପାଇଁ ଦେଖିପାରିନଥିଲି ବାବା। ବହୁତ ଆଶା ଥିଲା। ଆଜି କିନ୍ତୁ ଦେଖି ବହୁତ ଖୁସି ଲାଗୁଛି ବାବା।
ଆପଣ କେତେ ବର୍ଷ ହେଲା ଆସିଲେଣି ଏଠିକି?
3 ବର୍ଷ ହେଲାଣି ତ ଏଠି ହଉଛି।
ଆଜ୍ଞା, ଆପଣଙ୍କ ଘରଟା ଆଜ୍ଞା?
ଆମର ଏଇ ମହିମାନଗର।
ହଁ ଆଜ୍ଞା, ବହୁତ ଖୁସି ଲାଗିଲା ଠାକୁରଙ୍କୁ ଦେଖି।
ହଁ ବାବା।
ଆଜ୍ଞା, ଆଉ କ'ଣ କହିବେ ଠାକୁର?
ବହୁତ ଦିନର ଆଶା ପୂରଣ ହେଇଗଲା ବାବା।
ଆଜ୍ଞା।
ଯାଇପାରୁନଥିଲି, କିନ୍ତୁ ଆଜି ପାଖରେ ଦେଖି ବହୁତ ଖୁସି।
ଆଜ୍ଞା ଆଜ୍ଞା, ଆଉ ଠାକୁରଙ୍କୁ କ'ଣ ମାଗିଲେ ଆଜ୍ଞା?
କିଛି ତ ମାଗିନି, ସବୁ ତ ସେ ଦେଇଛନ୍ତି, ଆଉ କଣ ମାଗିବି?
ଆଜ୍ଞା। ଆଜ୍ଞା।
କିଛି ନାହିଁ ବାବା ମାଗିବାକୁ।
ଆଜ୍ଞା।
ଖାଲି ତା ପାଦ ତଳେ ଖାଲି ଆମର।